କୂଳ ଲଙ୍ଘୁଛି ସୁବର୍ଣ୍ଣରେଖା, ତେଣୁ ଆତଙ୍କିତ ଅବସ୍ଥାରେ ରହିଛନ୍ତି ନଦୀକୂଳିଆ ଗ୍ରାମବାସୀ। ତେବେ ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ନଦୀବନ୍ଧ ଧୋଇ ହୋଇଯାଇଛି। ଫଳରେ ଅସ୍ତି ପଞ୍ଚାୟତର 6ଟି ଗ୍ରାମର ଲୋକଙ୍କ ଧନଜୀବନ ଏବେ ବିପଦ ଆଶଙ୍କାରେ ରହିଛି। ଯାହାକି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତର ବଢ଼ାପାଳ, ଦତ୍ତସାହି, ସଦାସାହି, ଚଡ଼ବଢ଼ାପାଳ, ଅସ୍ତି ଓ ପାଳଚମ୍ପି ଗାଁର ଲୋକମାନେ କୂଳ ଲଙ୍ଘୁଥିବା ସୁବର୍ଣ୍ଣରେଖା ନଦୀ ପାଇଁ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ଏଇ ଯେଉଁ ଆପଣ ଦେଖୁଛନ୍ତି ସାଇଡ଼୍ରେ ଯେଉଁ ଏଇଟା ହେଇଛି, ଏଇଟା 2 ମାସ ଆଗରୁ 15 ଫୁଟ ଭିତରେ ଥିଲା ସେ ଯେଉଁ ଗଛଟା, ସେଇଟା ଏଇ ମାଟିଟା ଥିଲା ଏତିକି। ସେ 2 ମାସ ଭିତରେ କୂଳ ଖାଇଥିଲା। ଚିନ୍ତା କରନ୍ତୁ, ଯଦି ଏଇ ବନ୍ୟାଟା ସବୁ ଅଧିକା ହେବ, ପାଣି ଯଦି ବଢ଼େ, ତାହେଲେ ଏଇ ଯେଉଁ ପାଖାପାଖି ଘରମାନଙ୍କର ଅବସ୍ଥା କ'ଣ ହେବ? ସେ ଗୋଟେ ଡିପାର୍ଟମେଣ୍ଟାଲ ବହୁତ ପ୍ରେସର ପରେ ସେମାନେ ଗୋଟେ କାମ ଆରମ୍ଭ କରିଥିଲେ, କିନ୍ତୁ କ'ଣ ପାଇଁ ତାଙ୍କ ଅବହେଳା, ସେ କାମ ଯେଉଁ ବିଳମ୍ବରେ ହେଲା? ଯଦି ଏଠି କୌଣସି ଲୋକଙ୍କର ଜୀବନ କି ତାଙ୍କର ହାନି ହୁଏ, ତାଙ୍କ ଧନ ସମ୍ପତ୍ତି ହାନି ହୁଏ, ତା ପାଇଁ ଦାୟୀ କିଏ ରହିବେ? ପ୍ରଶାସନ ରହିବ ନା ସମ୍ପୃକ୍ତ ଠିକାଦାର ରହିବେ ନା ଯନ୍ତ୍ରୀ ରହିବେ ନା SDO ରହିବେ ନା SC ରହିବେ? ସେଇଟା ସ୍ପଷ୍ଟ କରନ୍ତୁ। ଆଉ ଯେମିତି ବି ହଉ ଯୁଦ୍ଧକାଳୀନ ଭିତରେ ତାର ମରାମତି କରନ୍ତୁ। ଆଉ ସେମାନେ ନିଜେ ଡିପାର୍ଟମେଣ୍ଟାଲି ଟେକ୍ନୋଲୋଜି ଲଗେଇକିରି ଏଇଟା କରନ୍ତୁ। କଣ୍ଟ୍ରାକ୍ଟରଙ୍କ ଉପରେ ଭରସା ନ କରିକି ସେମାନେ ନିଜେ ଛିଡ଼ା ହେଇକି ଲୋକଙ୍କର, ଯେହେତୁ ଏଇଟା ଜୀବନ ଉପରେ ଡିପେଣ୍ଡ କରୁଛି, ଜୀବନ ମରଣ ସମସ୍ୟା ଉପରେ, ସେ ଗୁରୁତ୍ୱ ସହ ନେଇକି ଏଟାକୁ ତୁରନ୍ତ କାର୍ଯ୍ୟକ୍ରମ କରନ୍ତୁ।
ତେବେ ଅସ୍ତି ପଞ୍ଚାୟତର ଦତ୍ତସାହି ନିକଟରେ ନଦୀବନ୍ଧ ଭାଙ୍ଗିଯାଇ ଗାଁ ମୁହାଁ ହୋଇଛି ବନ୍ୟାପାଣି। ଏଥିସହିତ ନଦୀବନ୍ଧରେ ଥିବା ବଡ଼ ବଡ଼ ଗଛ ଏବେ ନଦୀ ଗର୍ଭକୁ ଚାଲିଗଲାଣି, ଯାହାକୁ ନେଇ ଦୀର୍ଘ ଦିନରୁ ଅଭିଯୋଗ ହୋଇ ଆସୁଥିବା ବେଳେ 2 ମାସ ପୂର୍ବରୁ ଇରିଗେସନ ଡିପାର୍ଟମେଣ୍ଟ କାର୍ଯ୍ୟଭାର ନେଇଥିଲା। କିନ୍ତୁ ଅତି ଖାମଖିଆଲି କାର୍ଯ୍ୟ ପାଇଁ ନଦୀବନ୍ଧ କାର୍ଯ୍ୟରେ ବିଳମ୍ବ ହୋଇଛି। ତେଣୁ ଲଗାଣ ବର୍ଷାରେ ନଦୀ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ 2 ଦିନ ପୂର୍ବରୁ ବିଭାଗ ତରବରିଆ ହୋଇ ଅଳ୍ପ କିଛି ବାଲିବସ୍ତା ପକାଇ ମରାମତି କରିଛନ୍ତି। କିନ୍ତୁ ସୁବର୍ଣ୍ଣରେଖା ନଦୀବନ୍ଧରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ଯେ ତାହାକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବା ପାଇଁ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
ଏ ବାବଦରେ ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ମୁଁ ଯୋଗାଯୋଗ କରିଥିଲି। Irrigation JE, irrigation SDO, irrigation ଏସ୍ଇଙ୍କୁ ମଧ୍ୟ ଜଣାଇଥିଲି। ଆମର ଯେଉଁ ବିଗତ ଦିନର ତହସିଲଦାର ଥିଲେ ତାକୁ ମଧ୍ୟ ଜଣାଇଥିଲି। ଜଣାଇବା ପରେ ସେମାନେ ଗୋଟେ ରିପେୟାରିଂ କାମ ଦତ୍ତସାହିଠାରେ କରିବେ ବୋଲି କହିଥିଲେ। କେତେ ଟଙ୍କା ଏଷ୍ଟିମେଟ୍ ମୁଁ ଜାଣିନାହିଁ, ମାତ୍ର ଡିପାର୍ଟମେଣ୍ଟାଲି କାମ ଆସିଥିଲା। ଆଜକୁ ଦେଢ଼ ମାସ ଧରି ବିଗତ ବନ୍ୟା ପାଖରୁ ଅଦ୍ୟାବଧି କାମଟା କମ୍ପ୍ଲିଟ୍ ହେଇପାରିନି। ଡିପାର୍ଟମେଣ୍ଟ ଦୋଷ ହେଉ ବା ଯେଉଁ ଠିକାଦାର ନେଇଛନ୍ତି କାମ ତାଙ୍କର ଦୋଷ ହେଉ, ଆମେ ଜାଣିନୁ। ମାତ୍ର ଜନସାଧାରଣଙ୍କର କଥା ହେଉଛି, ମୋର କଥା ହେଉଛି, ଦେଖନ୍ତୁ କେତେ ଖାଇଛି ବା ଏଇ ଯେଉଁ ବନ୍ୟା ହେଉଛି, ଏଇ ବନ୍ୟାରେ ହୁଏତ ମାନେ ଅଧିକ ଖାଇପାରେ, ଏବେ ବି ମଧ୍ୟ ଖାଉଛି। ତେଣୁ ତାକୁ ତୁରନ୍ତ ଭାବେ ଯୁଦ୍ଧକାଳୀନ ଭିତ୍ତିରେ ଇଏ କାର୍ଯ୍ୟକୁ ଅତି ଜଲ୍ଦି ପୂର୍ଣ୍ଣାଙ୍ଗ କରାଯାଉ ଏବଂ ଏଠି ମାନେ ସ୍ଥାୟୀ ସମାଧାନ ପାଇଁ ପଥର ପ୍ୟାକିଂ ଏବଂ ସ୍ପରର ବ୍ୟବସ୍ଥା କରାଯାଉ, ମୋର ଏଇ ଦାବି ରହିଛି। ଏଠି ମାନେ ସ୍ଥାନୀୟ ଜନସାଧାରଣ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। 20-25 ଘର ବର୍ତ୍ତମାନ ନଦୀ ଗର୍ଭରେ ଲୀନ ହେବାକୁ ଯାଉଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି, ଅତି ଜଲ୍ଦି ଯୁଦ୍ଧକାଳ ଭିତରେ ଏ କାର୍ଯ୍ୟକୁ ପୂର୍ଣ୍ଣ କରନ୍ତୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।